ଠିକ କଥା, ତାଙ୍କୁ ବାନ୍ଧିଦେଲେ ନା କଣ?
ହଁ, ସେ ହେଉଥିବ। କାଲି ରାତିରେ ମୁଁ ପୁରା ସ୍ୱପ୍ନରେ ଦେଖିଛି ହନୁ ଲଙ୍କାପୁରେ ବନ୍ଧା ହୋଇ ରହିଛି।
ଶୁଣ, ଆରେ ହନୁକୁ ପୁଣି ବାନ୍ଧିବ କିଏ? ଏଇ ତ ହନୁର ବୋଧେ ଗର୍ଜନ, ହନୁ ଆସୁଛି।
ତୋ କଥା ଠିକ ହଉ, ନଚେତ ମରଣ ଆମର ସୁନିଶ୍ଚିତ ସୁଗ୍ରୀବ ରାଜା ହସ୍ତରେ।
ତେବେ ଆସ, ଏଇଠାରେ ବସି ସେଇ ରଘୁନାଥ ନାମକୁ ସ୍ମରଣ କରିବା, ସମସ୍ତ ଆମର ଦୁଃଖ ଦୂର ହେଇଯିବ, ହନୁର ସାକ୍ଷାତ ପାଇବା।
ତେବେ ଠିକ ଅଛି ଅଙ୍ଗଦ।
ଆମ ଭାଗ୍ୟରେ ଯାହା ଥିବ, ରାମ ନାମ ଜପ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ହରଣ ବୀର ହନୁମାନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ବୀର ହନୁମାନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ହରଣ ବୀର ହନୁମାନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ବୀର ହନୁମାନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ହରଣ ବୀର ହନୁମାନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଶ୍ରୀରାମ
ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ହନୁମାନ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ହନୁମାନ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ବୀର ହନୁମାନ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ବୀର ହନୁମାନ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ବୀର ହନୁମାନ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ବୀର ହନୁମାନ।
ଆରେ ଏ କଣ? ଏ କି ଗର୍ଜନ ଶୁଭୁଛି? ତା ସହିତ ଜୟ ରାମ ଜୟ ରାମ ବୋଲି ଶୁଭୁଛି।
ଦେଖୁନା, ସେ ଗର୍ଜନ ମଧ୍ୟରେ ପକ୍ଷୀଗଣ ଯେମିତି ଏଣେ ତେଣେ ଘୁରି ବୁଲୁଛନ୍ତି, ସ୍ୱର୍ଗ କମ୍ପମାନ ହେଲା ଭଳି ଲାଗୁଛି।
ଆରେ ହନୁ ଆଇଲା, ତୁମେ ଖୁସିରେ ନାଚ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ବୀର ହନୁମାନ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ବୀର ହନୁମାନ।
ଅଙ୍ଗଦ, ନଳ, ନୀଳ, ଜମ୍ବେ ବସୁ ଶୁଣ, ମୁଁ ଆଜି ଫେରି ଆସିଛି। ଆରେ ଖାଲି ଫେରି ନାହିଁ, ମାଙ୍କ ସନ୍ଧାନ ନେଇ ଆସିଛି।
କଣ କହୁଛୁ ହନୁ? ହଉ, ତୁ ଏଇଠାରେ ବସ, କଣ ସବୁ ହେଲା ଆମମାନଙ୍କୁ ଟିକେ କୁହ।
ହନୁ, ତୁ ଯଦି ମାଙ୍କ ସନ୍ଧାନ ନେଇ ଫେରି ନ ଆସିଥାନ୍ତୁ, ତେବେ ସୁଗ୍ରୀବ ରାଜାଙ୍କୁ ଡରି ଆମ୍ଭେମାନେ ଏଇ ସାଗର କୂଳରେ ଧସ ଦେଇଥାନ୍ତୁ, ହେଲେ ତାଙ୍କ ନିକଟକୁ ଫେରି ନଥାନ୍ତୁ। ହନୁ, ତାଙ୍କ ନିକଟକୁ ଫେରି ନଥାନ୍ତୁ।
ଅଙ୍ଗଦ।
ହନୁ।
ଯାହାର ଆଜ୍ଞାରେ ଗଛର ପତ୍ର ହଲେ ନାହିଁ, ତାଙ୍କ ଇଚ୍ଛାରେ ଅସାଧ୍ୟ କାର୍ଯ୍ୟ ମଧ୍ୟ ସାଧନ ହୁଏ।
ତେବେ କହ ହନୁ, କିପରି ତୁ ଲଙ୍କାକୁ ଗଲୁ? କିପରି ତୁ ମାଙ୍କ ସହିତ ସାକ୍ଷାତ ହେଲା?
ତେବେ ଶୁଣ ବୀର, ଶୁଣରେ ଅଙ୍ଗଦ ଆଉ ଅଷ୍ଟବୀର ଗଣ, କିପରି ଲଙ୍କାକୁ ଗଲି ମନ ଦେଇ ଶୁଣ। ପ୍ରଭୁଙ୍କ ନାମକୁ ମୁହିଁ ଉଦରେ ସୁମରି, ଲଙ୍ଘିଲି ସପ୍ତ ସାଗର ପ୍ରଭୁ ନାମ ଧରି। ନାଗମାତା ରାହୁ ମାତା ପଥ କାଟିଲେ, ମୋଠାରୁ ମାଡ଼ ଖାଇଣ ପଳାଇଣ ଗଲେ। ସନ୍ଧ୍ୟା ସମୟରେ ଲଙ୍କା ଗଡ଼ରେ ପଶିଲି, ଲଙ୍କା ଦେବୀଙ୍କୁ ଯୁଦ୍ଧେ ମୁଁ ପରାସ୍ତ କରି। ଅଶୋକ କାନନେ ଯାଇ ମାକୁ ଭେଟିଲି, ପ୍ରଭୁଙ୍କ ହସ୍ତ ମୁଦ୍ରିକା ମାଙ୍କୁ ଦେଖାଇଲି। ମାଙ୍କଠୁ ମଥାମଣି ଘେନି ବାହୁଟିଲି, ଅକ୍ଷୟ ଜମ୍ବୁବାଳିକୁ ଯୁଦ୍ଧେ ପରାସ୍ତିଲି। ରାବଣର ପୁତ୍ର ଅଟେ ଇନ୍ଦ୍ରଜିତ ବୀର, ନାଗ ପାଶେ ବାନ୍ଧି ନେଲା ରାବଣ ବାସ। ମଲାଙ୍ଗୁରେ ଅଗ୍ନି ଯାଉଁ ଲଗାଇଲେ ସେଇ, ପୋଡ଼ି ଛାର ଖାର କଲି ଲଙ୍କାପୁର ମୁଇଁ। ମାଙ୍କ ସନ୍ଧାନ ନେଇ ଆସିଛି ଏଠାର, ପ୍ରଦୀପ ଜଣାଏ ପ୍ରଭୁ ଦାସ ଉଦ୍ଧାର। ଏବେ ଶୁଣିଲେ ତ ବୀରଗଣେ, ଏବେ ଚାଲ, ଏ ସମ୍ବାଦଟା ପ୍ରଭୁ ରଘୁନାଥଙ୍କୁ ଦେବାକୁ ପଡ଼ିବ। ହେଲେ ଅଙ୍ଗଦ।
ହନୁ।
ମୁଁ ଲଙ୍କାରୁ ଫେରିବା ଦିନଠାରୁ ଏପର୍ଯ୍ୟନ୍ତ କିଛି ଖାଇନାହିଁ। କଣ କରିବା କହିଲ?
ଚାଲ, କିଷ୍କିନ୍ଧାର ମଧୁବନେ ପଶି କିଛି ସୁସ୍ୱାଦୁ ଫଳ ଖାଇ।
ଭୋକ ମେଣ୍ଟାଇବା, କାହିଁକି ନା ହନୁ, ତୁ ସମୁଦ୍ର ପାରି ହୋଇ ଗଲା ଦିନଠାରୁ ଏପର୍ଯ୍ୟନ୍ତ ଆମେମାନେ କିଛି ଖାଇନାହୁଁ। ହନୁର ଫେରିବା ପଥକୁ ଅନାଇ ବସିଛୁ। ପ୍ରବଳ ଭୋକ ହେଲାଣି।
ତେବେ ଆସ ହନୁ, ଆସ ସର୍ବେ ବାନର ସୈନ୍ୟ, ଯିବା ଆମେ ମଧୁବନ, ଫଳ ମୂଳ କରିବା ଭକ୍ଷଣ।
ତେବେ କୁହ ସର୍ବେ ଜୟ ପ୍ରଭୁ ରଘୁନାଥଙ୍କର।